ଅଭିଯୋଗକାରୀ ହିଁ ନିଜେ ଲୁଟେରା। କଟକ ପରେ ଏଭଳି ଘଟଣା ପୁଣି ନଜରକୁ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ସୂଚନା ଅନୁସାରେ ଗତ ଏପ୍ରିଲ 3 ତାରିଖରେ ଦାରିଙ୍ଗବାଡ଼ି ନିକଟ ପଟାଙ୍ଗୀରେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିଲା। ଏକ ଘରୋଇ ସ୍କୁଲର ମ୍ୟାନେଜର ଏମ୍ଡି ନୁରାଲି ଟଙ୍କା ନେଇ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ଲୁଟି ନେଇଥିବା ସେ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାକୁ ପ୍ରାୟ ମାସେ ପରେ ପୋଲିସ ମାମଲାର ପର୍ଦ୍ଦାଫାଶ କରିବା ସହିତ ଏହା ପଛରେ ନିଜେ ମ୍ୟାନେଜର ହିଁ ସମ୍ପୃକ୍ତ ଥିବା ସ୍ପଷ୍ଟ କରିଛି। ନିଜ ବ୍ୟକ୍ତିଗତ କାମରେ ସ୍କୁଲ ଟଙ୍କା ଖର୍ଚ୍ଚ କରିବା ପରେ ଉକ୍ତ ଟଙ୍କାକୁ ଆତ୍ମସାତ କରିବା ପାଇଁ ନୁରାଲି ଏଭଳି ଯୋଜନା କରିଥିବା ପୋଲିସ ସ୍ପଷ୍ଟ କରିଛି। ଘଟଣା ପଛରେ ତାଙ୍କ ପତ୍ନୀ ତଥା ସ୍କୁଲ ପ୍ରିନ୍ସିପାଲଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି।
ପତ୍ନୀ ଆକ୍ଚୁଆଲି ସାର୍ ମାଷ୍ଟର ମାଇଣ୍ଡ ନାହିଁ। ଆକ୍ଚୁଆଲି ମୁଁ ହିଁ ଆକ୍ଚୁଆଲି ସେଇଟା ପ୍ଲାନ୍ କରିଥିଲି। ମୋର ପତ୍ନୀକୁ 3-4 ଦିନ ତଳେ ଥରେ କହିଥିଲି କି ଆମେ ଏମିତି, ମୁଁ ଭାବୁଛି ଏମିତି କରିବି। ହେଲେ ସେ କହିଲା ନାହିଁ, ଏମିତି କରିବାଟା ଭଲ ନାହିଁ, ଏ ଜିନିଷ ଭଲ ନାହିଁ।
ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିଛି ଆଉ ବର୍ତ୍ତମାନ ସେ ନିଜେ କନଫେସ୍ କରିଛନ୍ତି ଯେ ସେଭଳିଆ କୌଣସି ଲୁଟ୍ ହେଇନଥିଲା, ସେ ନିଜେ ଏହା ଯୋଜନା କରିଥିଲେ ଏବଂ ସେଇ 5,23,933 ଟଙ୍କା ସେ ନିଜେ ତାଙ୍କର ପର୍ସନାଲ ଖର୍ଚ୍ଚ ପାଇଁ ବ୍ୟବହାର।